ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ଖୁବ୍ କମ୍ ବୟସରେ ତାଙ୍କର ଦେହାନ୍ତ ହେଲା, 52 ବର୍ଷ ଦେହାନ୍ତ ହେଲା। ସନ୍ଦେହଜନକ ମୃତ୍ୟୁ ତ ହେଲା ତାଙ୍କର ଜେଲରେ। ସେ କାଶ୍ମୀର ଚଲୋ ଆହ୍ୱାନ ଦେଇଥିଲେ ଏବଂ ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତା ଥିଲାବେଳେ 28 ଦଳ ସମର୍ଥନ ତାଙ୍କୁ କରୁଥିଲେ। କାଶ୍ମୀର ଚଲୋ ଆହ୍ୱାନ ଯେଉଁ ଦେଇକି ସେ ଦିଲ୍ଲୀରୁ ବାହାରିଲେ ଏବଂ ଗଲେ, ବିନା ପରମିଟ୍ରେ କାଶ୍ମୀରରେ ପ୍ରବେଶ କଲେ। ତାଙ୍କୁ ସେଠି ଆରେଷ୍ଟ କରାଗଲା। କାଶ୍ମୀରକୁ ଯିବା ପାଇଁ ପରମିଟ୍ ମାନେ ଭିସା ଦରକାର ପଡ଼ୁଥିଲା, ଯେଉଁ ଭିସା କହୁଛନ୍ତି ପରମିଟ୍ ଦରକାର ପଡ଼ୁଥିଲା। ଏବଂ ଅଟଳ ବିହାରୀ ବାଜପେୟୀ ବି ଥିଲେ ଏବଂ ସେ ଗୋଟେ ବହୁତ କମ୍ ଦିନ ଜେଲରେ ରହିବା ଭିତରେ ତାଙ୍କ ସନ୍ଦେହଜନକ ମୃତ୍ୟୁ ହେଲା। କମିଶନ ବସେଇଲେନି, ସେଥିପାଇଁ ସନ୍ଦେହ ବଢ଼ିଲା। ତାଙ୍କ ମା ବି ଚିଠି ଲେଖିଲେ। ତାଙ୍କ ମା ହେଉଛନ୍ତି ଆଶୁତୋଷ ମୁଖାର୍ଜୀ, ରୟାଲ ବେଙ୍ଗଲ ଟାଇଗର ଆଶୁତୋଷ ମୁଖାର୍ଜୀଙ୍କ ଧର୍ମପତ୍ନୀ। ଏବଂ ତାଙ୍କ ମା ବହୁତ ବିକଳ ହେଇକି ଲେଖିଥିଲେ ଚିଠି, କମିଶନ ବସନ୍ତ ପଣ୍ଡିତ ନେହେରୁ ପଣ୍ଡିତ ବସେଇଲେ। ଏକ ଦେଶ में दो विधान, दो इंसान, दो प्रधान ବିରୋଧ କରିକି, 1970 ବିରୋଧ କରିକି ଏ କାର୍ଯ୍ୟ ହେଲା। ଲିଆକତ ଅଲି ଚୁକ୍ତି ପରେ ସେ ମନ୍ତ୍ରୀ ଇସ୍ତଫା ସେଥିପାଇଁ 49 ଦେଇ ଦେଇଥିଲେ। ଲିଆକତ ଅଲି ଆଉ ନେହେରୁଙ୍କର ଯେଉଁ ଚୁକ୍ତି ହେଲା, ସେଟା ଦେଶ ବିରୋଧୀ ଥିଲା, କାଶ୍ମୀର ବିରୋଧୀ ଥିଲା ଏବଂ ସେଥିପାଇଁ ସେ ରିଜାଇନ୍ ମିନିଷ୍ଟ୍ରି କରିଦେଲେ। ନୂଆ ଦଳ 51, 51 ମସିହାରେ ଭାରତୀୟ ଜନସଂଘ ଆରମ୍ଭ କଲେ। ଆମର ଯେଉଁ ଦଳ, ବିଚାରଧାରା ଦଳ, ଯେଉଁ ଦଳ ଏମର୍ଜେନ୍ସିରେ ମର୍ଜର ହେଲା ଦେଶ ପାଇଁ, କହୁଥିଲେ ଦେଶ ପ୍ରଥମ, ଦେଶ ରହିଲେ ସମାଜ ରହିବ, ସମାଜରେ ଦଳ ରହିବ, ଦଳ ରହିଲେ ଆମେ ରହିବୁ। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳ ନିଶ୍ଚିତ ଭାବରେ ସଂଗଠିତ କରିବା ଦରକାର, କିନ୍ତୁ ଦେଶ ପାଖରେ ଦଳ କିଛି ନୁହେଁ, ତୁଚ୍ଛ। ଏମର୍ଜେନ୍ସିରେ ଆମ ଦଳକୁ ବିଲୟ କରିଦିଆଗଲା। ଗଣତନ୍ତ୍ର ହତ୍ୟା ଇନ୍ଦିରା ଗାନ୍ଧୀ କରିବାକୁ ଚେଷ୍ଟା କଲେ ଏବଂ କଣ୍ଠରୋଧ କଲେ, ଜେଲଖାନା ପରିଣତ କଲେ ଦେଶଟାକୁ। ସେତେବେଳେ ଆମ ଦଳକୁ ବି ଆମେ ଲୋପ କରିଦେଲୁ, ଭାରତୀୟ ଜନସଂଘକୁ ମର୍ଜ କରିଦେଲୁ। ତାପରେ 80 ମସିହା ପରେ ଭାରତୀୟ ଜନତା ପାର୍ଟି ହେଲା। ସେମାନେ ଆମକୁ ଦଳରୁ ବହିଷ୍କାର କଲା ପରେ ବାଜପେୟୀ, ଆଡଭାନୀ, ଲମ୍ବା ଇତିହାସ। ଏବଂ ଶ୍ୟାମପ୍ରସାଦ ମୁଖାର୍ଜୀ ଯେଉଁ ଫାଉଣ୍ଡେସନ ପକେଇ ଯାଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଆଜି ଦଳ ଏ ଜାଗାରେ ପହଞ୍ଚି। ଆଉ ତାଙ୍କ ସନ୍ଦେହଜନକ ମୃତ୍ୟୁ ସବୁଦିନ ପାଇଁ ଆମ ମନରେ ପୀଡ଼ା ଦେବ ଏବଂ କଷ୍ଟ ଦେବ, ଯନ୍ତ୍ରଣା ଦାୟକ। କାରଣ ଗୋଟେ ସବୁଠୁ କମ୍ ବୟସରେ କୁଳପତି ହେଇଥିବା ଜଣେ ବିଦ୍ୱାନ ଲୋକ, ରାଜନୀତିରେ ଶୀର୍ଷରେ ପହଞ୍ଚିଥିବା, 52 ମସିହାରେ କଂଗ୍ରେସର ଯେଉଁ ପ୍ରଭାବ ଥିଲା, କଂଗ୍ରେସ ଦଳକୁ ମହାତ୍ମା ଗାନ୍ଧୀ କହିଥିଲେ ଭାଙ୍ଗି ଦେଇକି ଅଲଗା, ତୁମେ କଂଗ୍ରେସ ଦଳ ଭାଙ୍ଗିକି ଇଲେକ୍ସନ ଲଢ଼। ସେ ଭାଙ୍ଗିଲେନି, କଂଗ୍ରେସ ନାଁ ବିକି ଚଳିବା ପାଇଁ ଚେଷ୍ଟା କଲେ ଏବଂ ବହୁତ ବର୍ଷ ବି ଚଳିଲେ ସେମାନେ। ସେତେବେଳେ ଭାରତୀୟ ଜନସଂଘ କରିବା ଏବଂ ଲୋହିଆ ମଧ୍ୟ ସମର୍ଥନ ଆମ ଦଳ ଏବଂ ବିରୋଧୀ ଦଳ ନେତା ହେବା ଏବଂ ସେ ନେତା ଦେଢ଼ ବର୍ଷ, ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେଉଁ ତାଙ୍କର ଛବି ତିଆରି କରିଥିଲେ, ସେ ଅଭୂତପୂର୍ବ ଥିଲା ତାଙ୍କ ନେତୃତ୍ୱ। ତାଙ୍କ ନେତୃତ୍ୱ ପାଖରେ ଆଜି ତାଙ୍କର ଗଢ଼ା ହେଇଥିବା ଦଳ ଆଜି ଭାରତବର୍ଷରେ 22ଟା ରାଜ୍ୟରେ ଶାସନ କରୁଛି ଏବଂ ଆଜି ଦିଲ୍ଲୀରେ ଶାସନ କରୁଛି। ଏବଂ ସେଭଳି ଜଣେ ନେତାକୁ ଆମେ ସ୍ମରଣ କରୁଛୁ ଆଉ ନମନ କରୁଛୁ। ଆଉ ତାଙ୍କର ଯେଉଁ ନୀତି ଆଦର୍ଶ ସ୍ପଷ୍ଟତା ଥିଲା, ସେ କମିଟମେଣ୍ଟ ଥିଲା ଦେଶ ପାଇଁ, ସମାଜ ପାଇଁ, ସେ ସମସ୍ତଙ୍କୁ ସ୍ମରଣ ରହିବ ଆଉ ତାଙ୍କୁ ମନେ ରଖିବେ ସମସ୍ତେ ବହୁତ ବର୍ଷ ବର୍ଷ, ଶହ ଶହ ବର୍ଷ। ଶ୍ୟାମପ୍ରସାଦ ମୁଖାର୍ଜୀ ନିଶ୍ଚୟ ମନେ ରହିବେ ସମସ୍ତଙ୍କର। ଆଉ ତାଙ୍କ ଆଜି ବି ରହସ୍ୟାବୃତ ଅଛି। ଆଉ ଯେଭଳି ଭାବରେ ଆମ ରାଷ୍ଟ୍ର ମୁଖ୍ୟ, ଦଳର ମୁଖ୍ୟ ସଭାପତି 52 ବର୍ଷ ଯେଭଳି ଜଣେ ସୁସ୍ଥ ଲୋକ ମାସେ ଦେଢ଼ ମାସ ଭିତରେ ମରିଯିବା ଜେଲ୍ ଭିତରେ, ଏଟାକୁ ବଳିଦାନ ଛଡ଼ା ଅନ୍ୟ କିଛି କୁହାଯାଇପାରିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ବର୍ତ୍ତମାନ ଜର୍ଜ କୁରିଏନଙ୍କର ଇସ୍ତଫା ପରେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଚର୍ଚ୍ଚା ହେଉଛି, କିଭଳି ଭାବେ?
କେନ୍ଦ୍ର ନିଷ୍ପତ୍ତି କରିବ, ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି ବସିକି ନିଷ୍ପତ୍ତି କରିବ।
ଆହୁରି ବି ଦୁଇ ଜଣ ଇସ୍ତଫା ଦେଇପାରନ୍ତି ବୋଲି ଏକଥା ବି ଚର୍ଚ୍ଚା ହଉଛି, କାରଣ କୁହାଯାଉଛି ଏଇ ଭିତରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଶା ଉଜ୍ଜଳ ହେଇଛି।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ନୀତିଗତ ନିଷ୍ପତ୍ତି ନେବ। ସବୁ ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା। ଏବଂ ସବୁ ସ୍ଥିତି ସବୁ ରାଜ୍ୟରେ ଭିନ୍ନ ଭିନ୍ନ। ରାଜନୈତିକ ପରିସ୍ଥିତି ଦେଖି ଯୋଉଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଟା ହିଁ ଚୂଡ଼ାନ୍ତ।
ଓଡ଼ିଶାରେ କିଛି ସେଭଳିଆ ସମୀକରଣ ସାର୍ ଦେଖିବାକୁ ମିଳିପାରେ, ଯଦି ଗୋଟେ ବଡ଼ ଗୋଷ୍ଠୀ ଆସିପାରନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନୀତିଗତ ନିଷ୍ପତ୍ତି ଆମେ ତ ନେଇନୁ।
କିନ୍ତୁ ନେତା ସାର୍ ଯୋଗାଯୋଗ କରୁଛନ୍ତି ମିଶିବା ପାଇଁ?
ବିଜେପି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି। ମିଶିବା ପାଇଁ ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗେ, ଓପନ୍ ଅଛି ମାଇଣ୍ଡ ଆମର।
ବିଧାୟକ ଗୋଟେ ଗୋଷ୍ଠୀ ସାର୍ ଗୋଟେ ଗୋଷ୍ଠୀ ନେଇ ଚର୍ଚ୍ଚା ହଉଛି।
ମୋ ପାଖରେ ଖବର ନାହିଁ, ତୁମ ପାଖରେ ଖବର ଯଦି ଥିବ ତୁମେ ତାକୁ ପ୍ରଚାର କରିବ।
ବିଧାୟକ ମାନେ ସାର୍ ଯୋଗାଯୋଗ କରୁଛନ୍ତି, ସାଂସଦ ନା ବିଧାୟକ?
ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।